ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 12 ଜୁନ୍ 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 2024 ଅର୍ଥାତ୍ ଆଜିର ଦିନରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଥିଲା। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ଭଙ୍ଗ କରାଯାଇ ବିଜେପି ଶାସନ ଭାର ସମ୍ଭାଳିଥିଲା। ରାଜ୍ୟରେ ଆରମ୍ଭ ହୋଇଥିଲା ବିଜେପି ସରକାରଙ୍କ ଶାସନ। ଶପଥ ଗ୍ରହଣ କରିଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 24 ବର୍ଷ ପରେ ଓଡ଼ିଶାକୁ ମିଳିଥିଲା ନୂଆ ମୁଖ୍ୟମନ୍ତ୍ରୀ। ସେ ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ପ୍ରତିବର୍ଷ ଜୁନ୍ ମାସ 12 ତାରିଖରେ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହେଉଛି। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱସ୍ତରରେ ବାଳଶ୍ରମ ବିରୋଧରେ ଜନମତ ସୃଷ୍ଟି କରିବା। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ପ୍ରଥମେ ଶିଶୁ ଶ୍ରମକୁ ରୋକିବା ପ୍ରସଙ୍ଗ ଉଠାଇଥିଲା। 2002ରେ ସର୍ବସମ୍ମତି କ୍ରମେ ଏକ ଆଇନ ପାରିତ ହୋଇଥିଲା, ଯେଉଁଥିରେ 14 ବର୍ଷରୁ କମ୍ ପିଲାମାନଙ୍କର ଶିଶୁ ଶ୍ରମ ଏକ ଅପରାଧ ବୋଲି ବିବେଚନା କରାଯାଉଥିଲା। ଶିଶୁ ଶ୍ରମିକ ହେଉଛନ୍ତି ଦାରିଦ୍ର୍ୟର ସବୁଠୁ ବଡ଼ କାରଣ। ଶିଶୁର ବଞ୍ଚିବା ଅଧିକାର, ଶିକ୍ଷା ଅଧିକାର ଓ ନିଜର ମତାମତ ପ୍ରକାଶ କରିବାର ଅଧିକାର, ନିରାପତ୍ତା ଅଧିକାର ଉପରେ ଗୁରୁତ୍ୱ ଦେବା ସହିତ ତାକୁ ଏକ ଉତ୍ତମ ନାଗରିକ ରୂପରେ ଗଢ଼ି ତୋଳିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ ଅଟେ। 1927 ଜୁନ୍ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ଆନ୍ଥୋନି ଗୋନସାଲଭେସ୍। ସେ ଜଣେ ଭାରତୀୟ ସଙ୍ଗୀତକାର, ସଙ୍ଗୀତ ବ୍ୟବସ୍ଥାପକ ଏବଂ ଶିକ୍ଷକ ଥିଲେ। 1950 ଏବଂ 1960 ଦଶକର ଅଧିକାଂଶ ପ୍ରସିଦ୍ଧ ସଙ୍ଗୀତକାରଙ୍କ ସହିତ ସେ କାମ କରିଥିଲେ। ସେ ଗୀତ ଗାଇ ଦର୍ଶକଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। 1932 ଜୁନ୍ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ ପଦ୍ମିନୀ ରାମଚନ୍ଦ୍ରନ। ସେ ଜଣେ ଭାରତୀୟ ଅଭିନେତ୍ରୀ ଏବଂ ଭାରତନାଟ୍ୟମ ନୃତ୍ୟଶିଳ୍ପୀ, ଯିଏକି 250ରୁ ଅଧିକା ଭାରତୀୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ତାମିଲ, ହିନ୍ଦୀ, ମଲାୟାଲମ, ତେଲୁଗୁ ଏବଂ ରୁଷୀୟ ଭାଷା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ନିଜ କ୍ୟାରିୟରରେ ପ୍ରାୟ 30 ବର୍ଷ ଧରି କ୍ରମାଗତ ଭାବରେ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ କଂଗ୍ରେସ ଦଳର ମଧ୍ୟ ସଦସ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।